ଗଜପତି ଜିଲ୍ଲା ମୋହନା ବ୍ଲକ ଦୁର୍ଗମ ଅଞ୍ଚଳ ଦମାଦୁଆ ଗ୍ରାମର ଆଦିବାସୀ ଝିଅ ମାଧବୀ ମାଝୀ ପାଇଲେ ଓଡ଼ିଶୀ ନୃତ୍ୟ ଛାତ୍ରବୃତ୍ତି। ସିସିଆର୍ଟି ସଂସ୍କୃତି ମନ୍ତ୍ରଣାଳୟ ଭାରତ ସରକାରଙ୍କ ତରଫରୁ ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଜାତୀୟ ଜୁନିୟର ଛାତ୍ରବୃତ୍ତି ପାଇଛନ୍ତି ମାଧବୀ। ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଗଜପତି ଜିଲ୍ଲା ଓ ଅଞ୍ଚଳବାସୀ। ସଂରଚନା ନୃତ୍ୟାନୁଷ୍ଠାନର ପ୍ରତିଭାଶାଳୀ ଛାତ୍ରୀ ମାଧବୀ ମାଝୀ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ସିସିଆର୍ଟି ଦ୍ୱାରା ପ୍ରତିଷ୍ଠିତ ସାଂସ୍କୃତିକ ପ୍ରତିଭା ଅନ୍ୱେଷଣ ଛାତ୍ରବୃତ୍ତି ଯୋଜନା ହାତେଇଛନ୍ତି। ଓଡ଼ିଶୀ ପ୍ରଦର୍ଶକ ଗୁରୁ ରବିଶଙ୍କର ମାଝୀଙ୍କ ମାର୍ଗଦର୍ଶନରେ ସଫଳ ହୋଇଛନ୍ତି। ମାଧବୀ ବର୍ତ୍ତମାନ ଗୁରୁ ରବିଶଙ୍କର ମାଝୀଙ୍କ ତତ୍ତ୍ୱାବଧାନରେ ବ୍ରହ୍ମପୁର ସ୍ଥିତ ସଂରଚନା ନୃତ୍ୟ ଅନୁଷ୍ଠାନରେ ଶିକ୍ଷାରତ। ସେ ଦୀର୍ଘ 7 ବର୍ଷ ଧରି ଶିକ୍ଷା କରି ଆସିବା ସହିତ ବ୍ରହ୍ମପୁରର କୁଇନ୍ ମିଶନ ହାଇସ୍କୁଲରେ ନବମ ଶ୍ରେଣୀରେ ପଢ଼ୁଛନ୍ତି। ସେ ଓଡ଼ିଶୀ ନୃତ୍ୟ ସହିତ ସମ୍ବଲପୁରୀ ଆଦିବାସୀ ଲୋକନୃତ୍ୟ ମଧ୍ୟ କରିପାରନ୍ତି। ସେ ଭବିଷ୍ୟତରେ ଭଲ ଆନ୍ତର୍ଜାତୀୟ ନୃତ୍ୟଶିଳ୍ପୀ ହେବାର ଲକ୍ଷ୍ୟ ରଖି ନିଜ ଗୁରୁ, ଅଭିଭାବକ, ନିଜ ଗ୍ରାମ, ନିଜ ଦେଶକୁ ଗୌରବ କରିବାକୁ ଲକ୍ଷ୍ୟ ରଖିଛନ୍ତି ତଥା ନିଜ ଅଞ୍ଚଳରେ ଆଦିବାସୀ ପିଲାଙ୍କୁ ମାଗଣାରେ ଶିକ୍ଷା ଦେଇ ସେମାନଙ୍କ କଳାକୁ ଦେଶ ବିଦେଶରେ ପହଞ୍ଚାଇବା ସ୍ଥିର କରିଛନ୍ତି। ଗଜପତିରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।